ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିଙ୍ଗୁଡ଼ି ମାଛ କୁନ୍ଦୁରି ଦେଇ ଚଚଡ଼ି କରିବୁ। ଆସନ୍ତୁ ଦେଖିବା ଚିଙ୍ଗୁଡ଼ି ମାଛ କୁନ୍ଦୁରି ଚଚଡ଼ି ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଅଛି। ଏଠି ମୁଁ 200 ଗ୍ରାମ ଚିଙ୍ଗୁଡ଼ିକି ନେଇଛି। ତାକୁ ଧୋଇକି ସଫା କରି ମୁଁ ହଳଦୀ ଲୁଣ ଗୋଳିକି ରଖିଛି। 200 ଗ୍ରାମ କୁନ୍ଦୁରିକି ଧୋଇକି ଏଠି କାଟିକି ନେଇଛି। କିଛି ପୋଇ ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ଏଠି ପାଣିରେ ରଖିଛି। ଆଉ କିଛି ସୋରିଷ ତେଲ ନେଇଛି। ଗୋଟେ ପିଆଜକୁ ଏଠି କାଟିକି ନେଇଛି। ହାଫ୍ ସ୍ପୁନ୍ ଜିରା, 2ଟା କଞ୍ଚା ଲଙ୍କା ଆଉ 2 ସ୍ପୁନ୍ ସୋରିଷ ନେଇଛି। ୟାକୁ ମୁଁ ଭିଜେଇକି ରଖିଛି। ୟାକୁ ଆମେ ପେଷ୍ଟ କରିନେବା ବାଟିକି, ଆଉ ୟାକୁ ବି ପେଷ୍ଟ କରିନେବା। ହାଫ୍ ସ୍ପୁନ୍ ପଞ୍ଚଫୁଟଣ ନେଇଛି, 1 ସ୍ପୁନ୍ ହଳଦୀ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଗ୍ୟାସ୍ ଉପରେ ମୁଁ ଏବେ କଢ଼େଇଟି ବସେଇ ଦେଇଛି। କଢ଼େଇଟି ଆମର ଗରମ ହେଇଗଲାଣି। ଏବେ ଚିଙ୍ଗୁଡ଼ି ମାଛକୁ ଆମେ ଏଥିରେ ଭାଜିଦେବା। କଢ଼େଇଟି ଆମର ଗରମ ହେଇଯାଇଥିଲା, ସେଇଥିପାଇଁ ମୁଁ ତା'ର ଫ୍ଲେମ୍ଟି ଟିକେ ସ୍ଲୋ କରିଦେଲି। କଢ଼େଇଟି ଭଲ କରି ଗରମ ହେଇଗଲେ ଆମେ ସେଥିରେ ମାଛ ପକାଇବୁ। ଦେଖନ୍ତୁ, ଏବେ ଏଥିରେ ଆମେ ମାଛ ପକାଇଦେଲୁ। ମାଛ ଟିକେ ଭଲ କରି ଭାଜିବୁ। ଏବେ ଆମର ମାଛ ଭଜାଟି ହେଇଗଲାଣି। ଏବେ ଗୋଟେ ପାତ୍ରକୁ ତାକୁ ବାହାର କରିନେବୁ। ଏବେ ମାଛ ବାହାର କରିସାରିଲା ପରେ ସେଇ ପାତ୍ର ଏବେ କୁନ୍ଦୁରି ଆଳୁକୁ ଭାଜି ନେବୁ। ଏଠି ମୁଁ 1 ସ୍ପୁନ୍ ତେଲ ପକାଇଲି। ଗ୍ୟାସ୍ର ଫ୍ଲେମ୍ ମୁଁ ହାଇ ଟିକେ କଲି। ଏବେ କୁନ୍ଦୁରି ପକାଇଦେଲି। ପୋଇ ପକାଇଲି, ଆଳୁକୁ ବି ପକାଇଦେଲି। ଏବେ ଏଥିରେ ହାଫ୍ ସ୍ପୁନ୍ ଲୁଣ ପକାଇଲି ମୁଁ, ଅଳ୍ପ କିଛି ହଳଦୀ ପକାଇଲି। ୟାକୁ ଏବେ ଭଲ କରି ଗୋଳେଇ ଦେବି। ୟାକୁ ଏବେ ଗୋଳେଇକି ଆମେ 2-3 ମିନିଟ୍ ଏମିତି ନାଡ଼ାନଡ଼ି କରି ଭାଜିବୁ। ଦେଖନ୍ତୁ, କୁନ୍ଦୁରି ଆଳୁ ଆମର ଅଳ୍ପ କିଛି ଭାଜିଗଲାଣି। ଏବେ ଏହାକୁ ଗୋଟେ ପାତ୍ରକୁ ଆମେ ବାହାର କରିନେବୁ। ଏବେ ସେଇ କଢ଼େଇରେ ଆମେ 2 ସ୍ପୁନ୍ ତେଲ ପକାଇଲୁ। ତେଲ ଆପଣ ନିଜ ପସନ୍ଦ ଅନୁସାରେ ବେଶୀ କମ୍ କରିପାରିବେ। ଏବେ ତେଲଟି ଆମର ଗରମ ହେଇଯାଇଥିଲା, ସେଥିରେ ରଖିଥିବା ପଞ୍ଚଫୁଟଣ ପକାଇଦେଲି। ପିଆଜ, ଜିରା, ଲଙ୍କାକୁ ମୁଁ ବାଟିକି ପେଷ୍ଟ କରିଦେଇଛି, ଏବେ ସେଇଥିରେ ପକାଇଦେଲି। ତାକୁ ଅଧା ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜିବି ଟିକେ। ଆଉ ଭାଜିକି ରଖିଥିବା କୁନ୍ଦୁରି, ଆଳୁ ଆଉ ପୋଇକୁ ଏଥିରେ ପକାଇଦେଲି। ତାକୁ ମୁଁ ଅଧା ଭାଜିଛି, ପୁରା ଭଲ କରି ଭାଜି ନାହିଁ। ଆଉ ଏଥିରେ ରଖିଥିବା ଚିଙ୍ଗୁଡ଼ିକୁ ବି ପକାଇଦେଲି। ହଳଦୀ ଆଗରୁ ପକାଇଥିଲି, ତେଣୁ ଦେଖି ଚାହିଁ ପକାଇବେ। ଲୁଣ ବି ସେଇଭଳି। ୟାକୁ ଏବେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ନାଡ଼ାଚାଡ଼ା କରିବା। ଏବେ 1 ମିନିଟ୍ ହେଇସାରିଲାନି। ଏବେ ରଖିଥିବା ଯେଉଁ ସୋରିଷ, ସେଇଟାକୁ ମୁଁ ବାଟିକି ପେଷ୍ଟ କରିଦେଇଛି। ୟାକୁ କିଛି ପାଣିରେ ସୋରିଷଟାକୁ ମିଶାଇ ଦେବି, ଭଲ କରି ଗୋଳେଇ ଦେବି। ତାକୁ ଗୋଳେଇକି ଏମିତି ହାତରେ ଗୋଳେଇକି ତାର ଯେମିତି ଚୋପାଟା ନଯାଏ ସେମିତି ଉପରେ ଉପରେ ଛାଣିକି ଦେଇଦେବି। ଦେଖନ୍ତୁ, ସୋରିଷ ପାଣି ଆମେ ଦେଇ ସାରିଲା ପରେ ତଳେ ଏଇ ଚୋପାଟାକୁ ଆମେ ବାହାର କରି ପକାଇଦେଲୁ। ଏବେ ୟାକୁ ଖୁସୁଣିରେ ଭଲ କରି ନାଡ଼ିଦେବା। ନାଡ଼ି ଦେଇ ସାରିଲା ପରେ ଗୋଟେ ଢାଙ୍କୁଣୀରେ ମୁଁ ୟାକୁ ଘୋଡ଼େଇକି 1.5-2 ମିନିଟ୍ ପାଇଁ ରଖିଦେବି ମିଡ଼ିୟମ୍ ଫ୍ଲେମ୍ରେ। 1.5-2 ମିନିଟ୍ ହେଇଗଲାଣି। ଆମେ ଏବେ ଢାଙ୍କୁଣୀଟିକୁ ଆମେ ବାହାର କରିଦେବୁ। ୟାକୁ ଏବେ ଭଲ କରି ଆମେ ଖୁସୁଣିରେ ନାଡ଼ିବୁ, ଯେମିତି ୟାର ରସଟି ମରିଯିବ।
ଆମେ ୟାକୁ ଚଡଚଡ଼ି କରୁଛୁ, ସେଥିପାଇଁ ଏହାର ରସଟା ମରିବା ଦରକାର ଅଛି। ଯଦି ଆପଣ ଟିକେ କରି ଚାହୁଁଛନ୍ତି, ତାହେଲେ ଏଥିରେ ରଖିପାରିବେ। ଦେଖନ୍ତୁ, ଆମର ରସଟି ପୁରା ମରିଗଲାଣି। ଏବେ ୟାକୁ ଗୋଟେ ପାତ୍ରକୁ ମୁଁ ବାହାର କରିନେବି। ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଲି। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ମାଛ କୁନ୍ଦୁରି ଚଡଚଡ଼ି ବନିଗଲାଣି। ଏହାକୁ ଆପଣ ଭାତ କିମ୍ବା ପଖାଳ ଦେଇ ଖାଇଲେ ବହୁତ ଭଲ ଲାଗେ। ମୋତେ ଲାଗୁଛି ଏଇ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।